ଏକ ଏପରି ନିଶା ଯାହା ପୁରା ମତୁଆଲା କରିଦିଏ। ଆଉ ପ୍ରେମର ନିଶାରେ ପ୍ରେମୀ ଯୋଡ଼ି ଅସମ୍ଭବକୁ ସମ୍ଭବ କରିଦିଅନ୍ତି। ପ୍ରେମ ପାଇଁ ଜଣେ ପ୍ରେମିକା ବାଂଲାଦେଶରୁ ପହଁରି ପହଁରି ଭାରତରେ ଆସି ପହଞ୍ଚିଛନ୍ତି। ଏ ଘଟଣା ପୁରାପୁରି ସତ। ବାଂଲାଦେଶ ସୀମା ପାର କରି ଭାରତକୁ ପହଁରି ପହଁରି ଆସିଛନ୍ତି ଜଣେ ପ୍ରେମିକା। 22 ବର୍ଷିୟା ଯୁବତୀ ନିଜ ପ୍ରେମ ପାଇଁ କରିଛନ୍ତି ସାତ ଦରିଆ ପାରି। କେବଳ ଭାରତ ସୀମା ପାର କରିନାହାନ୍ତି, ବରଂ ସମୁଦ୍ର ପାର କରିଛନ୍ତି। ବାଂଲାଦେଶର କ୍ରିଷ୍ଣା ମଣ୍ଡଳ ଓ ଭାରତର ଅବିକ ମଣ୍ଡଳଙ୍କ ମଧ୍ୟରେ ଫେସବୁକରୁ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ଅବିକଙ୍କୁ ଦେଖିବାକୁ ଯେମିତି ବ୍ୟାକୁଳ ହେଉଥିଲେ କ୍ରିଷ୍ଣା, ହେଲେ ଭାରତ ଆସିବା ପାଇଁ କ୍ରିଷ୍ଣାଙ୍କ ପାଖରେ ପାସପୋର୍ଟ ନଥିଲା। ଏପଟେ ପ୍ରେମୀକୁ ପାଇବାର ନିଶା, ଆଉ ସେପଟେ ବାଧକ ସାଜିଥିଲା ପାସପୋର୍ଟ। ତେଣୁ ବେଆଇନ ଭାବେ ସେ ଭାରତ ଆସିବା ପାଇଁ କରିଥିଲେ ଯୋଜନା। କ୍ରିଷ୍ଣା ପ୍ରଥମେ ମହାବଳ ବାଘ ପାଇଁ ଜଣାଶୁଣା ସୁନ୍ଦରବନରେ ପହଞ୍ଚିଥିଲେ। ସେଠାରୁ ନଦୀରେ ପ୍ରାୟ 1 ଘଣ୍ଟା ଧରି ପହଁରି ପ୍ରେମିକଙ୍କ ପାଖରେ ପହଞ୍ଚିଥିଲେ। ସୁନ୍ଦରବନର ଘନ ଜଙ୍ଗଲ କି ଅଥଳ ସାଗରର ଗଭୀରତା ତାଙ୍କୁ ଭୟଭୀତ କରିପାରିନଥିଲା। ଗତ 3 ଦିନ ତଳେ ପ୍ରେମିକ ଅବିକଙ୍କୁ କୋଲକାତାର କାଳିଘାଟ ମନ୍ଦିରରେ ବିବାହ କରିଛନ୍ତି କ୍ରିଷ୍ଣା। ତେବେ ବେଆଇନ ଭାବେ ଭାରତରେ ପ୍ରବେଶ କରିବାକୁ ନେଇ ତାଙ୍କୁ ଗତକାଲି ଗିରଫ କରାଯାଇଛି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହା ପ୍ରଥମ ଥର ନୁହେଁ ଯେ କେହି ବେଆଇନ ଭାବେ ସୀମା ପାର କରିଛନ୍ତି। ଏହା ପୂର୍ବରୁ ଜଣେ ବାଂଲାଦେଶୀ ଯୁବକ ନିଜ ମନପସନ୍ଦର ଚକୋଲେଟ୍ କିଣିବା ପାଇଁ ସୀମା ପାର କରି ପାଣିରେ ପହଁରି ଆସିଥିଲେ। ତାପରେ ତାଙ୍କୁ ଗିରଫ କରାଯାଇଥିଲା। 15 ଦିନ ବିଚାର ବିଭାଗ ହାଜତରେ ରଖାଯାଇ ଛାଡ଼ି ଦିଆଯାଇଥିଲା। Bureau report, PPL Odia.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।